ସମୟ ସୀମା ପରେ ବି ସରୁନି ରାସ୍ତା କାମ। ବେନିୟମ ଭାବେ ମାଟି ତାଡ଼ି ରାସ୍ତାରେ ବ୍ୟବହାର। ସମସ୍ତ ଗାଁକୁ ପକ୍କା ରାସ୍ତା ଯୋଗାଇ ଦେବା ନିମନ୍ତେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ମଧ୍ୟରେ ଅନେକ ଗାଁକୁ ଗାଁ ପକ୍କା ରାସ୍ତା ସଂଯୋଗ ହୋଇପାରିଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ ପରି ମୌଳିକ ସୁବିଧା ମିଳିପାରିଛି। ତେବେ ଏହି ଯୋଜନା ଦ୍ୱାରା ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କେତେକ ଦୁର୍ନୀତିଗ୍ରସ୍ତ ବିଭାଗୀୟ ଅଧିକାରୀ, ଲାଭଖୋର ଠିକା ସଂସ୍ଥାର ମଧୁ ସମ୍ପର୍କ ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ନଷ୍ଟ କରୁଥିବା ଅଭିଯୋଗ ହେଉଛି। ଏପରି ଏକ ଅଭିଯୋଗ ହୋଇଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତର ଝାଡ଼ ଗାଁଠାରୁ ରୋଇଡ଼ା ଗ୍ରାମ ପଞ୍ଚାୟତର ଭୂଇଁଆ ରୋଇଡ଼ା ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ରାସ୍ତାରେ। ଝାଡ଼ ଗାଁଠାରୁ ରୋଇଡ଼ା ପର୍ଯ୍ୟନ୍ତ 5ରୁ 15 କିଲୋମିଟର ରାସ୍ତାର ଉନ୍ନତିକରଣ ନିମନ୍ତେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ 507.78 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। 5 ବର୍ଷ ପାଇଁ ଏ ରାସ୍ତାର ରକ୍ଷଣାବେକ୍ଷଣ ନିମନ୍ତେ ମଧ୍ୟ 24.67 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଛି। ଭୁବନେଶ୍ୱରୀ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥାକୁ ରାସ୍ତାର ଉନ୍ନତିକରଣ ନିମନ୍ତେ କାର୍ଯ୍ୟାଦେଶ ଦିଆଯାଇଛି। ସମ୍ପୃକ୍ତ ଅଧିକାରୀ ଓ ଠିକା ସଂସ୍ଥା ଦ୍ୱାରା ଜାରି କରାଯାଇଥିବା ସୂଚନା ଫଳକ ଅନୁସାରେ 4 ଏପ୍ରିଲ 2022ରୁ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 3 ଜାନୁଆରୀ 2023ରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା କଥା। ତେବେ ନିର୍ଦ୍ଧାରିତ ସମୟସୀମାଠାରୁ 3 ମାସରୁ ଉର୍ଦ୍ଧ୍ୱ କାଳ ବିତି ଯାଇଥିଲେ ମଧ୍ୟ ରାସ୍ତା ସମ୍ପୂର୍ଣ୍ଣ ହେବାର ନାଁ ଧରୁନାହିଁ। ତଥାପି ରାସ୍ତା ନିର୍ମାଣରେ ଅନେକ ଅନିୟମିତତା ପରିଲକ୍ଷିତ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ନିମ୍ନମାନର ନିର୍ମାଣ କାର୍ଯ୍ୟ ଯୋଗୁଁ ରାସ୍ତାଟି ସମ୍ପୂର୍ଣ୍ଣ ହେବା ପୂର୍ବରୁ ଗେଟି ପଥର ଉଠି ଯାଉଥିବା ବେଳେ ଏହା କେତେଦିନ ଲୋକଙ୍କ ବ୍ୟବହାରରେ ଆସିବ, ଏହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାସ୍ତାର ଉନ୍ନତିକରଣ ସହିତ ରାସ୍ତାରେ ଥିବା ପୋଲର ମଧ୍ୟ ନବୀକରଣ ନିମନ୍ତେ କାର୍ଯ୍ୟାଦେଶରେ ନିର୍ଦ୍ଦେଶ ରହିଥିବା ଜଣାପଡ଼ିଛି। ତେବେ ସମ୍ପୃକ୍ତ ଠିକା ସଂସ୍ଥା ପୋଲର ନିର୍ମାଣ କରିବା ପରିବର୍ତ୍ତେ ଚଞ୍ଚକତା କରି ପୂର୍ବରୁ ନିର୍ମିତ ପୋଲର ସମ୍ପ୍ରସାରଣ କରି କାମ ସାରିଦେଉଥିବା ଅଭିଯୋଗ ହେଉଛି। ତେବେ ରାସ୍ତାରେ ବ୍ୟବହାର ନିମନ୍ତେ ଯେଉଁଠି ଇଚ୍ଛା ମାଟି ଓ ମୋରମ ଆଣି ରାସ୍ତାରେ ବ୍ୟବହାର କରାଯାଉଥିବା ବେଳେ ଲଘୁ ଖଣିଜ ଏପରି ଅପବ୍ୟବହାର ନିମନ୍ତେ ବଡ଼ବିଲି ତହସିଲ ପକ୍ଷରୁ କିପରି ଅନୁମତି ଦିଆଗଲା, ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସମ୍ପୃକ୍ତ ଅଧିକାରୀ ଓ ଠିକା ସଂସ୍ଥା ଉପରେ 5ଟି ଛାଟ ପଡ଼ିବା ସୁନିଶ୍ଚିତ ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଉଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।